Hi friends, good morning and welcome back to Gyan Vidyan Academy. Friends, ଆଜି ଆମେ ଡିସ୍କସନ କରିବା ଆପଣଙ୍କର 6 ଜୁଲାଇରୁ 12 ଜୁଲାଇ ପର୍ଯ୍ୟନ୍ତ ଯାହା ବି ସବୁ କରେଣ୍ଟ ଆଫେୟାର୍ସ ଅଛି, ତାକୁ ଆମେ ଆଜି ଡିସ୍କସନ କରିବା। ଫ୍ରେଣ୍ଡସ୍, ଆ ଭିତରେ ମୁଁ ଟିକେ ଆଉଟ୍ ଅଫ୍ ଷ୍ଟେସନ ଥିଲି, ସେଥିଲାଗି ମୁଁ କୌଣସି କରେଣ୍ଟ ଆଫେୟାର୍ସ ଆପଣଙ୍କର ଅପଡେଟ୍ କରିପାରୁନଥିଲି। ତ ଆଜି ଫ୍ରେଣ୍ଡସ୍, ମୁଁ ଆପଣଙ୍କର 6 ଜୁଲାଇରୁ 12 ଜୁଲାଇ ପର୍ଯ୍ୟନ୍ତ ଯାହା ବି ଆପଣଙ୍କର କରେଣ୍ଟ ଆଫେୟାର୍ସ ଅଛି, ସେ ସବୁକୁ ମୁଁ ଆଜି ଅପଡେଟ୍ କରି ରଖିବି। ତ ଆଉ ଆପଣମାନେ ଯଦି ଏଇ ଲେକ୍ଚର ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ଟେଲିଗ୍ରାମରେ ଜଏନ୍ କରିପାରିବେ। ସେଠୁ ମୁଁ ଆପଣମାନଙ୍କ ପାଇଁ ସବୁ PDF ସବୁ ଅପଲୋଡ କରିଦେଉଛି, ଆପଣମାନେ ସେଠୁ ଯାଇକି PDF ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ ଅଛି, Who among the following has won the SAFF Championship 2023? ଏଇ ଯୋଉ ଆପଣଙ୍କର ସାଫ୍ ଚାମ୍ପିଅନସିପ୍, ଏହା ହେଉଛି ଆପଣଙ୍କର South Asian Federation for Football, ତାକୁ ସାଫ୍ ବୋଲି କହୁଛନ୍ତି। ଆପଣଙ୍କ 2023ର ସାଫ୍ ଚାମ୍ପିଅନସିପ୍ ହୋଇସାରିଛି। ବର୍ତ୍ତମାନ ସେଥିରେ ଜିତିଛି କିଏ କ୍ୱେଶ୍ଚନ ପଚାରିଛି। ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯେ କି ଆପଣଙ୍କର ଇଣ୍ଡିଆ ସେଥିରେ ଜିତିଛି। ଆଉ ସେ କୁଏତକୁ ହରାଇ ଇଣ୍ଡିଆ ସେଥିରେ ଜିତିଛି। ଆଉ ଏଇ ଯୋଉ ଆପଣଙ୍କର ସାଫ୍ ଚାମ୍ପିଅନସିପ୍ ଯୋଉ ହେଇଥିଲା ଇଣ୍ଡିଆ ଭର୍ସେସ କୁଏତ, ସେଥିରେ ଇଣ୍ଡିଆ 1 ଏବଂ କୁଏତ 1ରେ 1-1ରେ ଦୁଇ ଜଣ ଯାକ ରହିଲେ। ତାପରେ ଆପଣମାନେ ଜାଣିଥିବେ, ଆପଣଙ୍କର ପେନାଲ୍ଟି ଖେଳ ହୋଇଥିଲା। କୁଏତ ସେଠି ଚାରିଟା ପେନାଲ୍ଟି ମାରିଥିଲା ଏବଂ ତାପରେ 4-5 ନମ୍ବର ପେନାଲ୍ଟିରେ ଇଣ୍ଡିଆ ସେଠି ୱିନ୍ କରିଥିଲା। ଆଉ ଏଇ ଯୋଉ ଆପଣଙ୍କର ସାଫ୍ ଚାମ୍ପିଅନସିପ୍, ଏହା ଆପଣଙ୍କର ବାଙ୍ଗାଲୋର ଠାରେ ଅନୁଷ୍ଠିତ ହେଇଥିଲା। ମନେ ରଖନ୍ତୁ, ଏହା ଆପଣଙ୍କର ବାଙ୍ଗାଲୋର ଠାରେ ଏହା ଅନୁଷ୍ଠିତ ହେଇଥିଲା। ଆଉ ଏଇ ସାଫ୍ ଚାମ୍ପିଅନସିପରେ ଏଠି ଟୋଟାଲ ଆପଣଙ୍କର ଆଠଟି ଟିମ୍ ପାର୍ଟିସିପେଟ କରିଥିଲେ। ଏଥିରେ ଆଠଟି ଟିମ୍ ପାର୍ଟିସିପେଟ କରିଥିଲେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। Next question, to which of the following friendly foreign countries India has gifted the fully operational INS Kirpan? ଏହା ହେଉଛି ଆପଣଙ୍କର INS Kirpan। ଏଇ ଫୁଲି ଅପରେସନ INS Kirpanକୁ ବର୍ତ୍ତମାନ ଇଣ୍ଡିଆ ବର୍ତ୍ତମାନ ପାଇଁ ଗିଫ୍ଟ କରିବା ପାଇଁ ଯାଉଛି। ସେ କୋଉ କଣ୍ଟ୍ରି? ସେ ଆପଣଙ୍କର ଅପସନ ସି କରେକ୍ଟ ଆନ୍ସର ହେଇଯିବ। ଆପଣଙ୍କର ଭିଏତନାମକୁ ବର୍ତ୍ତମାନ ପାଇଁ ଯାଉଛି ଇଣ୍ଡିଆ ଏଇ ଆପଣଙ୍କର INS Kirpanକୁ ଗିଫ୍ଟ କରିବା ପାଇଁ। ଏଠି ମୁଁ ଯଦି କହିବି ଆପଣଙ୍କର ଭିଏତନାମର କ୍ୟାପିଟାଲ ଆପଣଙ୍କର ଆସିଯିବ ହନାଓ। ଆଣ୍ଡ ମୁଁ କହିବି CM, ସରି, PM କଥା, PM ଆପଣଙ୍କର ଆସିଯିବ ଏଠି ଫାମ୍ ମିନ୍ ଚାନ୍ଦ। ଏବଂ ପ୍ରେସିଡେଣ୍ଟ କଥା ଯଦି କହିବି, ପ୍ରେସିଡେଣ୍ଟ ଆପଣଙ୍କର ଆସିଯିବ ଭୋନ ଭା ଥାଉଙ୍ଗ। ଭୋନ ଭା ଥାଉଙ୍ଗ। ମନେ ରଖିବେ ଏସବୁ ନାଁକୁ। ଦେନ୍ ଦେଖିବା next question, who has clinched the title Canada Open 2023? Canada Open 2023 badminton tournament in men's single. Men's single Canada Opens 2023 badminton tournament କୁ ଜିତିଛି କିଏ କ୍ୱେଶ୍ଚନ ପଚାରିଛି। ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି। ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଏ ହେଉଛନ୍ତି ଆପଣଙ୍କର ଲକ୍ଷ୍ୟ ସେନ। ଲକ୍ଷ୍ୟ ସେନ ସେ ଆପଣଙ୍କର କାନାଡା ଓପେନ 2023 ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟକୁ ଜିତିଛନ୍ତି। The next question, where was the GMEX 23 exercise held? GMEX 23 exercise, ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯୋଉଟା କି ଆପଣଙ୍କର ବିଶାଖାପାଟନମରେ ଜିମେକ୍ସ ଏକ୍ସରସାଇଜ 2023 ହୋଷ୍ଟ କରାଯାଇଥିଲା। ଏହା କୋଉ କୋଉ କଣ୍ଟ୍ରି ମଧ୍ୟରେ ହୋଷ୍ଟ ହେଇଥିଲା? ଏହା ଆପଣଙ୍କର ଜାପାନ ଏବଂ ଇଣ୍ଡିଆ ମଧ୍ୟରେ ଏହା ଏକ୍ସରସାଇଜଟି ହୋଇଥିଲା। ଜାପାନ ଏବଂ ଇଣ୍ଡିଆ ମଧ୍ୟରେ ଏହି ଏକ୍ସରସାଇଜଟି ହୋଇଥିଲା। ଏହା ହେଉଛି ଇଣ୍ଡିଆ ଏବଂ ଜାପାନର ସେଭେନ୍ଥ ଏଡିସନ। ଏହା ହେଉଛି ଇଣ୍ଡିଆ ଆଉ ଜାପାନର ସେଭେନ୍ଥ ଏଡିସନ, ଯୋଉଟା କି କହୁଛନ୍ତି Japan, J for Japan, I for ହେଲା ଆପଣଙ୍କର India, Japan India Maritime EX ହେଲା ଆପଣଙ୍କର ଏକ୍ସରସାଇଜ 2023। ଏହା ହେଉଛି ଆପଣଙ୍କର Japan India Maritime Exercise 2023, ଯୋଉଟା କି ଆପଣଙ୍କର ବିଶାଖାପାଟଣାରେ ହୋଇଥିଲା। The next question ଦେଖିବା, which country Did Indian Navy conducted the Salve exercise? Salve exercise କୋଉ କଣ୍ଟ୍ରି? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ USA, option C America ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଆମେରିକାନ ନେଭି ଏବଂ ଇଣ୍ଡିଆନ ନେଭି ମିଶିକି ଏଇ ଆପଣଙ୍କର ସ୍ଲାବ୍ ଏକ୍ସରସାଇଜ ହୋଷ୍ଟ କରିଛନ୍ତି, ଯୋଉଟାକି ଆପଣଙ୍କର 26 ଜୁନରୁ ଆରମ୍ଭ ହେଇ ଆପଣଙ୍କର 6 ଜୁଲାଇ ପର୍ଯ୍ୟନ୍ତ ଚାଲିଛି, ଯୋଉଟାକି ଏଇ ଯୋଉ ଏକ୍ସରସାଇଜଟି ଆପଣଙ୍କର କୋଚିରେ ହୋଷ୍ଟ କରାଯାଉଥିଲା, କୋଚିରେ ଏକ୍ସରସାଇଜଟି ହୋଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। Recently, by whom the cast of The Elephant Whisperer was honored with the prestigious Elephant Family Environment Award? ଆପଣଙ୍କର Elephant Family Environment Award, ଯୋଉଟାକି ଆପଣ Elephant Whisperers, ଏହା କାହାକୁ ଦିଆଯାଇଛି କ୍ୱେଶ୍ଚନ ପଚାରିଛି। ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, ବା କିଏ ଦେଇଛି କ୍ୱେଶ୍ଚନ ପଚାରିଛି, ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଇଂଲଣ୍ଡ ଏହାକୁ ଦେଇଛି, ଯାହାକି ଆପଣଙ୍କର ଏ ଦେଖିପାରୁଥିବେ, ଏ ହେଉଛନ୍ତି ଆପଣଙ୍କର କାର୍ତ୍ତିକ ଗଞ୍ଜାଲୱିସ୍, ଯିଏକି ସେ ଜଣେ ଫିଲ୍ମ ମେକର ଏବଂ ଡିରେକ୍ଟର, ଯିଏକି ସେ ଜଣେ ଫିଲ୍ମ ମେକର ଏବଂ ଡିରେକ୍ଟର କାହାର ନା ଏଲିଫେଣ୍ଟ ୱିସ୍ପରର ସେ ଜଣେ ଫିଲ୍ମ ମେକର ଏବଂ ଡିରେକ୍ଟର। ଏ ହେଉଛନ୍ତି ଆପଣଙ୍କର ୟୁକେ ର କିଙ୍ଗ ଯିଏକି ଚାର୍ଲସ ଥାର୍ଡ ଏବଂ ଇଏ ହେଉଛନ୍ତି ତାଙ୍କର ଧର୍ମପତ୍ନୀ, ଯାହାକୁ ଆପଣ କହୁଛନ୍ତି କୁଇନ୍ ବୋଲିକି, କାମେଲା। ସେ ଆପଣଙ୍କର ଏଇ ଯୋଉ ରହିଲେ କାର୍ତ୍ତିକ ଗଞ୍ଜାଲୱିସଙ୍କୁ ସେ ଏଇ ଯୋଉ ଏଲିଫେଣ୍ଟ ଫ୍ୟାମିଲି ଏନଭାରମେଣ୍ଟ ଆୱାର୍ଡ ଦେଉଛନ୍ତି। Then friend, next question, which country joined Championship Group of Global Crisis Response Group 2023? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଇଣ୍ଡିଆ। ଏଠି ଆପଣଙ୍କର ଇଣ୍ଡିଆ ବର୍ତ୍ତମାନ ପାଇଁ ଆପଣଙ୍କର Champions Group of Global Crisis Responsive ଗ୍ରୁପରେ ବର୍ତ୍ତମାନ ପାଇଁ ସେ ଜଏନ୍ କରୁଛି। ୟୁଏନ୍ ର ସେକ୍ରେଟାରୀ ଜେନେରାଲ ଯିଏ ଅଛନ୍ତି, ଆପଣଙ୍କର ୟୁଏନ୍ ର ସେକ୍ରେଟାରୀ ଜେନେରାଲ ଅଛନ୍ତି ଆଣ୍ଟୋନିଓ ଗୁଟବର୍ଗ ଅଛନ୍ତି ୟୁନିୟନ ନେସନ୍ସର ସେକ୍ରେଟାରୀ ଜେନେରାଲ ଅଛନ୍ତି। ସେ ଇଣ୍ଡିଆକୁ ଇନଭାଇଟ୍ କରିଥିଲେ ଯେ ଗ୍ରୁପ ଅଫ କ୍ରାଇସିସ୍ ରେସ୍ପନ୍ସରେ ଜଏନ୍ କରିବା ପାଇଁ ଏବଂ ଇଣ୍ଡିଆ ଏଥିରେ ଜୁଲାଇରେ ଜଏନ୍ କରିଛି। ନୂଆ କରିକି ଇଣ୍ଡିଆ ଏଥିରେ ଜୁଲାଇରେ ଜଏନ୍ କରିଛି 2023ର। Then friend, next question, who among the following has been honored with the Men's Footballer of the Year award by the All India Football Federation, AIFF? Friends, ଏଠି ମୁଁ ଯଦି ପଚାରିବି AIFF ର ପ୍ରେସିଡେଣ୍ଟ କିଏ ଅଛନ୍ତି, ଆପଣଙ୍କର ଆନ୍ସର କଣ ଆସିବ? ଆପଣଙ୍କର ଆନ୍ସର ଆସିଯିବ କଲ୍ୟାଣ ଚୌବେ। କଲ୍ୟାଣ ଚୌବେ ବର୍ତ୍ତମାନ ପାଇଁ ଆପଣଙ୍କର ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ପ୍ରେସିଡେଣ୍ଟ ଅଛନ୍ତି। ତ ଏଇ କ୍ୱେଶ୍ଚନର ଆପଣଙ୍କର କରେକ୍ଟ ଆନ୍ସର କଣ ହବ? Men's Footballer of the Year award କାହାକୁ ମିଳିଛି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯିଏକି ଲାଲିଆନଜୁଆଲା ଛାଙ୍ଗଟେ। ଲାଲିଆନଜୁଆଲା ଛାଙ୍ଗଟେକୁ ଆପଣଙ୍କର Men's Footballer of the Year award ମିଳିଛି। ଏବଂ ମୁଁ ଏଠି ଯଦି କହିବି ଆପଣଙ୍କର ଏମର୍ଜିଂ ପ୍ଲେୟାରର ଆୱାର୍ଡ କାହାକୁ ମିଳିଛି? ମ୍ୟାନ୍ର ଏମର୍ଜିଂ ପ୍ଲେୟାର ଆୱାର୍ଡ ଆପଣଙ୍କର ଆକାଶ ମିଶ୍ରାକୁ ଆପଣଙ୍କର ଏମର୍ଜିଂ ପ୍ଲେୟାରର ଆୱାର୍ଡ ମିଳିଛି ମ୍ୟାନ୍ର। ଏବଂ ମୁଁ ଫିମେଲ କଥା ଯଦି କହିବି, ଫିମେଲର ଏମର୍ଜିଂ ପ୍ଲେୟାର ଆୱାର୍ଡ କାହାକୁ ମିଳିଛି ନା ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ସିଲଜି ସାଜି। ସିଲଜି ସାଜିଙ୍କୁ ଆପଣଙ୍କର ଫିମେଲର ଏମର୍ଜିଂ ପ୍ଲେୟାରର ଆୱାର୍ଡ ମିଳିଛି। ଆଉ ଏଠି ଇଏ ତ ଗଲେ ଆପଣଙ୍କର ଲାଲିଆନଜୁଆଲା ଛାଙ୍ଗଟେ, ଇଏ ହେଉଛନ୍ତି ଆପଣଙ୍କର Men's Footballer of the Year award. ଆଉ ମୁଁ ଯଦି Women Football of the Year award ଯଦି କହିବି, କାହାକୁ ଦିଆଯାଇଛି ନା ଆପଣଙ୍କର ମନୀଷା କଲ୍ୟାଣ। ମନୀଷା କଲ୍ୟାଣଙ୍କୁ ଆପଣଙ୍କର Women's Footballer of the Year award ଦିଆଯାଇଛି ମନୀଷା କଲ୍ୟାଣଙ୍କୁ। ଦେନ୍ ଦେଖିବା next question. Friends, next question ଅଛି, who has been elected as the president of Basketball Federation of India? ଆପଣଙ୍କର ନୂଆ କରିକି ବାସ୍କେଟବଲ ଫେଡେରେସନର ବର୍ତ୍ତମାନ ପ୍ରେସିଡେଣ୍ଟ କାହାକୁ ଚୟନ କରାଯାଇଛି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ତ ଆଧବ ଅର୍ଜୁନଙ୍କୁ ଆପଣଙ୍କର ବାସ୍କେଟବଲ ଫେଡେରେସନ ଅଫ ଇଣ୍ଡିଆର ପ୍ରେସିଡେଣ୍ଟ ଭାବରେ ଚୟନ କରାଯାଇଛି। ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। The next question, where was first India's first Vedic theme park inaugurated? ଇଣ୍ଡିଆର first Vedic theme park, first Vedic theme park କେଉଁଠାରେ ଇନାଗୁରେଟ୍ କରାଯାଇଛି? ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶରେ ଆପଣଙ୍କର ଫାର୍ଷ୍ଟ ବୈଦିକ ଥିମ୍ ପାର୍କ ଇନାଗୁରେଟ୍ କରାଯାଇଛି। ଏଟା ଦେଖୁଛନ୍ତି, ଏହା ହେଉଛି ଆପଣଙ୍କର ଉତ୍ତରପ୍ରଦେଶର ବୈଦିକ ଥିମ୍ ପାର୍କ ଇନାଗୁରେଟ୍ କରାଯାଇଛି। The next question, in which state Antyodaya Suraksha Yojana was launched? Antyodaya Suraksha Yojana କୋଉ ଷ୍ଟେଟରେ ଲଞ୍ଚ କରାଯାଇଛି ଆପଣଙ୍କର 2023ର ଜୁଲାଇରେ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଗୁଜୁରାଟ। ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଗୁଜୁରାଟରେ ଆପଣଙ୍କର ଅନ୍ତ୍ୟୋଦୟ ସୁରକ୍ଷା ଯୋଜନାକୁ ଲଞ୍ଚ କରିଛନ୍ତି। Next question, which country will preside over the G20 in 2024? ଆପଣଙ୍କର ଯୋଉ ହବାକୁ ଅଛି 2024 ମସିହାରେ G20 summit ଆପଣଙ୍କର ଯୋଉ ହବାକୁ ଅଛି, ତାକୁ କୋଉ କଣ୍ଟ୍ରି ପ୍ରିସାଇଡ୍ କରୁଛି ବା କୋଉ କଣ୍ଟ୍ରି ହୋଷ୍ଟିଂ କରୁଛି କ୍ୱେଶ୍ଚନ ପଚାରୁଛି। ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି। ଅପସନ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଏହା ବ୍ରାଜିଲ ହୋଷ୍ଟ କରିବାକୁ ଯାଉଛି ଆପଣଙ୍କର G20 2024। ଆଉ ବର୍ତ୍ତମାନ ଯୋଉ ଆମର ଯୋଉ ଚାଲିଛି ଇଣ୍ଡିଆର G20 ଯୋଉ ସମିଟ୍ ଚାଲିଛି, ଏହା ହେଉଛି ଇଣ୍ଡିଆର ବର୍ତ୍ତମାନ ପାଇଁ 8th ଏଡିସନର ଚାଲିଛି ବର୍ତ୍ତମାନ ପାଇଁ ଇଣ୍ଡିଆର। ଆଉ ଆ ପୂର୍ବରୁ ଇଣ୍ଡୋନେସିଆ, ଆ ପୂର୍ବରୁ 2022ରେ ଇଣ୍ଡୋନେସିଆରେ 7th ଏଡିସନର G20 meeting ଚାଲିଥିଲା ଏବଂ ଆ ପରେ ହବ 9th ଏଡିସନର ଯୋଉ ମିଟିଂ ହବ ବା ଯୋଉ ସମିଟ୍ ହବ, ତାହା ଆପଣଙ୍କର ବ୍ରାଜିଲରେ ହବ ଆଉ 2024 ମସିହାରେ ବ୍ରାଜିଲରେ ହବ। ଆଉ ମୁଁ ଏଠି G20 ବିଷୟରେ ଯଦି କହିବି, G20 first form ହେଇଥିଲା କେବେ ଫ୍ରେଣ୍ଡସ୍? G20 first form ହେଇଥିଲା କେବେ ନା 1999ରେ G20 form ହେଇଥିଲା। ଆଉ ମୁଁ ଯଦି କହିବି G20ର ଫାଷ୍ଟ ମିଟିଂ କୋଉ ବର୍ଷ ଏବଂ କୋଉ କଣ୍ଟ୍ରି ଫାଷ୍ଟ ତାକୁ ହୋଷ୍ଟ କରୁଥିଲା, ଆପଣଙ୍କର ଆସିଯିବ ଆନ୍ସର 2008 ମସିହାରେ G20ର ଫାଷ୍ଟ ମିଟିଂ ହେଇଥିଲା ବା ଫାଷ୍ଟ ସମିଟ୍ ହେଇଥିଲା 2008 ମସିହାରେ ଏବଂ ଏହାକୁ USA, ଆପଣଙ୍କର ଆମେରିକା ଏହାକୁ ହୋଷ୍ଟ କରିଥିଲା। ମନେ ରଖନ୍ତୁ, G20 form ହେଲା 1999ରେ ଏବଂ ଫାଷ୍ଟ ମିଟିଂ ହୋଷ୍ଟ କରାଗଲା 2008ରେ ଏବଂ କଣ୍ଟ୍ରି ଥିଲା ଆପଣଙ୍କର USA। ବୁଝିହେଲା? ଆଉ ଏବେ ଆପଣଙ୍କର ଯୋଉ 2023 ମସିହାରେ ଯୋଉ G20 summit ଚାଲିଛି, ଆମର ପ୍ରେସିଡେନ୍ସି ନେଇଛି ଆମର ଇଣ୍ଡିଆ ପ୍ରେସିଡେନ୍ସି ନେଇଛି। ଆର ଥିମ୍ ଅଛି ଆପଣଙ୍କର ବସୁଧୈବ କୁଟୁମ୍ବକମ। ଆର ଥିମ୍ ଅଛି ବସୁଧୈବ କୁଟୁମ୍ବକମ ବା ଆପଣମାନେ ତାକୁ କହିପାରିବେ one earth, one family, one future. One earth, one family ଆଉ ୱାନ୍ ଫ୍ୟୁଚର ବୋଲି ତାକୁ କହିପାରିବେ। ବୁଝିହେଲା? ଏହା ଥିଲା ଆପଣଙ୍କର G20 ଉପରେ କିଛି ଜାଣିବା ପାଇଁ କିଛି କ୍ୱେଶ୍ଚନ୍ସ ଏବଂ ତାର ସଲ୍ୟୁସନ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। Which state launched Mo Jangal Jami Yojana? Mo Jangal Jami Yojana କୋଉ ଷ୍ଟେଟ୍ ଲଞ୍ଚ କରିଛି? ଆପଣମାନେ ଜାଣିପାରୁଥିବେ ମୋ ଜଙ୍ଗଲ ଜମି ଯୋଜନା, ତାମାନେ ଏହା ହେଉଛି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଆସୁଛି। ନିଶ୍ଚିତ ଭାବରେ ଏହା ଓଡ଼ିଶା ଏଇ ଯୋଉ ଆପଣଙ୍କର ଯୋଜନାଟିକୁ ଲଞ୍ଚ କରିଛି। ଆପଣଙ୍କର ଆନ୍ସର ଆସିଯିବ ଅପସନ ଏ। ଏଠି ଦେଖୁଛନ୍ତି ଆମର ନବୀନ ବାବୁ ଆମର ବସିଛନ୍ତି, ନବୀନ ପଟ୍ଟନାୟକ ବସିଛନ୍ତି। ତ ଓଡ଼ିଶା ଏହାକୁ ଲଞ୍ଚ କରିଛି ମୋ ଜଙ୍ଗଲ ଜମି ଯୋଜନା। The next question, who has become the first Indian to address the UN nations thrice? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଦୀପିକା ଦେଶୱାଲ। ଦୀପିକା ଦେଶୱାଲ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। The next question, which government has started Jan Samman video contest? Jan Samman video contest କୋଉ ଷ୍ଟେଟ୍ ଷ୍ଟାର୍ଟ କରିବା ପାଇଁ ଯାଉଛି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ option C, Rajasthan. The next question, Which team won the 13th Hockey Junior Women's National Championship in 2023? ଏଇ ଯୋଉ ଆପଣଙ୍କର 13th Hockey Junior Women's National Championship, ଏହା ଆପଣଙ୍କର ଓଡ଼ିଶାର ରାଉରକେଲା ଠାରେ ଏହାର ଫାଇନାଲ ହୋଇଥିଲା ଏବଂ ଜିତିଥିଲା ଏଥିରେ ଆପଣଙ୍କର କିଏ? ଆପଣଙ୍କର ଏଥିରେ ମଧ୍ୟପ୍ରଦେଶ ଜିତିଥିଲା। ସେ ଝାଡ଼ଖଣ୍ଡକୁ ହରାଇ ମଧ୍ୟପ୍ରଦେଶ ଜିତିଥିଲା। ଝାଡ଼ଖଣ୍ଡକୁ ହରାଇ ମଧ୍ୟପ୍ରଦେଶ ଏଥିରେ ଜିତିଥିଲା। ଆଉ ଗୋଟେ କଥା ମୁଁ ଏଠୁ କହି ରଖୁଛି, ମଧ୍ୟପ୍ରଦେଶ ଯୋଉ ଏଇଠି ଆପଣଙ୍କର 13th Hockey Junior Women's National Championship ଜିତିଥିଲା, ମଧ୍ୟପ୍ରଦେଶ ଏଥିରେ କ'ଣ ଅନବିଟେନ୍ ରହିଥିଲା। ଅନବିଟେନ୍ ଥିଲା ମଧ୍ୟପ୍ରଦେଶ, ଏଥିରେ ଅନବିଟେନ୍ ଥିଲା। ମଧ୍ୟପ୍ରଦେଶକୁ କୌଣସି ଟିମ୍ ହରାଇ ପାରିନଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When was World Population Day celebrated? ଆପଣଙ୍କର ୱାର୍ଲଡ ପପୁଲେସନ ଡେ କେବେ ସେଲିବ୍ରେଟ କରାଯାଏ? ଏଇଟା ଗୋଟେ କଥା କହି ରଖୁଛି, ୱାର୍ଲଡ ପପୁଲେସନ ଡେ ଉପରେ ଯୋଉ କଥା ଆସିଲା, ବର୍ତ୍ତମାନ ପାଇଁ ଆମର ଇଣ୍ଡିଆ ବର୍ତ୍ତମାନ ପପୁଲେସନର ଫାର୍ଷ୍ଟ ପୋଜିସନକୁ ପଳେଇ ଆସିଛି। ଜାଣିଥିବେ, ପପୁଲେସନକୁ ଆମର ଇଣ୍ଡିଆ ଫାର୍ଷ୍ଟ ପୋଜିସନକୁ ପଳେଇ ଆସିଛି। ସେକେଣ୍ଡ ପୋଜିସନକୁ ପଳେଇଛି ଆପଣଙ୍କର ଚାଇନା। ଆଉ ପୂର୍ବରୁ ଚାଇନା ଫାର୍ଷ୍ଟ ପୋଜିସନରେ ଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଫାର୍ଷ୍ଟ ପୋଜିସନକୁ ପଳେଇ ଆସିଛି ଆମର ଇଣ୍ଡିଆ। ଆଉ ଆପଣଙ୍କର ୱାର୍ଲଡ ପପୁଲେସନ ଡେ କେବେ ସେଲିବ୍ରେଟ କରାଯାଏ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, 11th ଜୁଲାଇରେ ଆପଣଙ୍କର ୱାର୍ଲଡ ପପୁଲେସନ ଡେ କୁ ସେଲିବ୍ରେଟ କରାଯାଏ। The next question, where will the third World Hindu Conference be organized in November 2023? ଆପଣଙ୍କର third World Hindu Conference 2023 କୋଉଠି ଅର୍ଗାନାଇଜ ହବ ବା କିଏ ତାକୁ ହୋଷ୍ଟ କରିବ? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ବ୍ୟାଙ୍କକରେ ଏହା ହୋଷ୍ଟ କରାଯିବ। ବ୍ୟାଙ୍କକର ଅପସନ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। The next question, the third Trade and Investment Working Group meeting has been started which city in Gujarat? ଆପଣଙ୍କର third Investment Working Group meeting has been started in which city? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, କେଭାଡ଼ିଆ। କେଭାଡ଼ିଆ ସିଟିରେ ଏହା, ଗୁଜରାଟର କେଭାଡ଼ିଆ ସିଟିରେ ଏହା ଅନୁଷ୍ଠିତ ହେବ ଏଇ ଆପଣଙ୍କର third Trade and Investment Working Group meeting. The next question, who will be the honored with Lokmanya Tilak Award? Lokmanya Tilak Award କାହାକୁ ଅନର କରାଯାଉଛି? ତ ଆମର ପ୍ରାଇମ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହା ଅନର କରାଯାଇଛି। ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ନରେନ୍ଦ୍ର ମୋଦି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର 6 ଜୁଲାଇରୁ 12th July ଯାଏଁ ଯାହା ବି ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଥିଲା, ସେ ସବୁକୁ ଆମେ ଏଠି ଡିସ୍କସନ କଲେ। ଆଉ ଆପଣମାନେ PDF, ଏଇ ସେସନର PDF ଆପଣମାନେ ଟେଲିଗ୍ରାମ ଗ୍ରୁପରେ ପାଇପାରିବେ। ଆପଣମାନେ ଟେଲିଗ୍ରାମରେ ଯାଇ ଜଏନ୍ କରି ସେଠି ଆପଣମାନେ ଡେଲି କରେଣ୍ଟ ଆଫେୟାର୍ସର PDF download କରିପାରିବେ।